ଆଜି ସକାଳେ ହଠାତ୍ ଜଣେ କାରରୁ ବାହାରି ଗାଇସିଲେଟ ବସଷ୍ଟାଣ୍ଡରେ ଲୋକଙ୍କୁ ଡାକି ବ୍ୟାନର ଝୁଲାଇ ଚା ଦୋକାନରେ ଲୋକଙ୍କୁ ଡାକି ଡାକି ଚା ଦେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଣଗାନ ପଚାରି ବୁଝିବାର ଦେଖାଗଲା।
ଜୟ ଶ୍ରୀରାମ।
ବ୍ୟକ୍ତି ଜଣଙ୍କ 65 କିଲୋମିଟରରୁ ଆସି ସମସ୍ତ ଲୋକଙ୍କୁ କଥା ମାଧ୍ୟମରେ ଡାକି ନିଜସ୍ୱ ପକେଟରୁ ଖର୍ଚ୍ଚ କରି ଶହ ଶହ ଲୋକଙ୍କୁ ଚା ଦେଇ ପରେ ବରିଷ୍ଠ ଜ୍ଞାନୀ ଗୁଣୀ ଲୋକେ ଆସି ଚା ପିଇଥିଲେ।
ଏ ଲୋକେ ବହୁତ ଖୁସ ଅଛନ୍। ଜୟ ଶ୍ରୀରାମ। ଯେ ମୋଦି କଲେ ବୋଲିକରି ଲୋକ ଭାବୁଛନ୍ କି ଏ କାଣା ବିଚାର? ଜୟ ହୋ ମୋଦି।
ସାମ୍ନାରେ ଗାଇସିଲେଟ ବିଜେପି ଜିଲ୍ଲା ପରିଷଦ ଶ୍ରୀମତୀ ଝରଣା ପାଣିଗ୍ରାହୀ ଓ ଆଇଆଇସି ଶ୍ରୀ ପ୍ରଶାନ୍ତ ସାମଲଙ୍କ ଅନେକ ଲୋକ ଶ୍ରୀ ବିଭୂତି ଚା ଦୋକାନରୁ ଚା ପିଇଥିଲେ। ଉପସ୍ଥିତ ଜନତା ମୋଦିଙ୍କ ବିଷୟରେ କିଛି କହି ଖୁସିରେ ଚା ପିଇ ଚାଲିଯାଇଥିଲେ। ସକାଳର ଲୋକଙ୍କ ଶୁଭ ମୁହୂର୍ତ୍ତରେ ବରଗଡ଼ର ଡକ୍ଟର ରାମପ୍ରସାଦ ପୁରୋହିତ ଗାଇସିଲେଟରେ ପରିଚିତ ହୋଇ ଲୋକଙ୍କ ଆଗରେ ରାଜନୀତି କରିବାର ପ୍ରୟାସ ଥିବାର ଜଣାପଡ଼ିଥିଲା।
ହଁ, ଜୟ ଶ୍ରୀରାମ।
ଚାଏ ପେ ମୋଦି କାର୍ଯ୍ୟକ୍ରମ ରଖିଥିଲେ।
ଏ ଲୋକେ ବହୁତ ଖୁସ ଅଛନ୍। ଜୟ Shriram.
Bureau report, Jaydeep news.
ଆପଣ ବର୍ତ୍ତମାନ ବରଗଡ଼ରୁ ଗାଇସିଲେଟ ଆସିବାର ଉଦ୍ଦେଶ୍ୟ କାଣା ଟିକେ କହୁନ୍ ତ।
ଆମେ ଆଜିକା ଗାଇସିଲେଟରେ ଚା ପେ ଚର୍ଚ୍ଚା ପ୍ରୋଗ୍ରାମ କରିଛୁ। ଏଇଟା ଭାରତରେ ଯେହେତୁ ଜେନେରାଲ ଇଲେକ୍ସନ 2024ର ଏକ ପ୍ରକାର ବିଗୁଲ ବାଜିଲାଣି, ତେଣୁ ଆମେ ପାର୍ଟିର କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏ ହିସାବରେ ଆଗକୁ ନେବାର ଗୋଟେ ପ୍ରୟାସ କରୁଛୁ। ଆଉ ଗାଇସିଲେଟରେ ଆଜି ଆରମ୍ଭ କରି ଲୋକମାନଙ୍କର ମତାମତ ଯେ ମୋଦିଜୀଙ୍କର ଯେଉଁ ଲୋକ କଲ୍ୟାଣକାରୀ ଯୋଜନା ମାନେ ଅଛି, ସେଇଟା ଲୋକଙ୍କର କେତେ ପସନ୍ଦ ଆସୁଛି, ଆମେ ତାଙ୍କର ସହିତ ଚର୍ଚ୍ଚା କରୁଛୁ। ଆଉ ରାମ ମନ୍ଦିର ଉଦ୍ଘାଟନ ହେଲା ପରେ ମୋଦିଜୀଙ୍କର ଯେଉଁ ବହୁତ ବଡ଼ ଯେଉଁ ଲକ୍ଷ୍ୟ ଥିଲା, ଏ ରାମ ମନ୍ଦିର ଉଦ୍ଘାଟନ ହେଲା ପରେ ଲୋକଙ୍କର ବି କ'ଣ ଏଇ ତାର ବିଚାର। ତ ଆମେ ଦେଖୁଛୁ ଯେ ଏ ଯେଉଁ ଗ୍ରାମାଞ୍ଚଳର କି ଯେଉଁ ଟାଉନର କି ଅନ୍ୟ ଯେତେ ଲୋକ ଆସୁଛନ୍ତି, ଛୋଟ ପିଲାରୁ ବଡ଼ ପିଲା ପର୍ଯ୍ୟନ୍ତ କି ଗରିବରୁ ଦୁଃଖୀ, ବିଜନେସମ୍ୟାନ୍, ବୁଦ୍ଧିଜୀବୀ ସମସ୍ତେ ଆମର ପାଖରେ କଥାବାର୍ତ୍ତା ହେଉଛନ୍ତି। ଆଉ ଏଥିରୁ ଜଣାପଡ଼ୁଛି ଯେ ମୋଦିଜୀଙ୍କର ଜୟ ହୋ ଜୟ ହୋ ବୋଲିକି ସମସ୍ତେ ଏଠିକାର ଲୋକ କହୁଛନ୍ତି କି ମୋଦିଜୀ ଆଉ ଥରେ ବି ସରକାରରେ ଆସିବା କଥା, ଆମେ ସମସ୍ତେ ତାଙ୍କୁ ହାତ ମୁଠାଟା ଟାଣ କରିବୁ, ସମସ୍ତେ ସପୋର୍ଟ କରିବୁ ବୋଲିକରି ଏ ପ୍ରକାରର ଚିନ୍ତାଧାରା ସମସ୍ତଙ୍କର ଅଛି। ଆଉ ଏଥର ବି ମୋଦିଜୀ କି ଇଲେକ୍ସନ ବୈତରଣୀଟା ପୁରା ପାର ହେଇଯିବେ ବୋଲିକରି ଆଉ ଥରେ ସରକାର ଗଠନ କରିବେ ବୋଲିକରି ଲୋକମାନେ ସମସ୍ତେ ଏଇ ପ୍ରକାର ବିଚାରଧାରାରେ ଅଛନ୍ତି। ଆଉ ସମସ୍ତେ କହୁଛନ୍ତି ଯେ ଏଥର ପୁରା ସ୍ୱିପ୍ କରିଯିବ, ଏ ପ୍ରକାରର ବିଚାରଧାରା ଅଛି। ଆଉ ପଦମ ଫୁଲ ଜିନ୍ଦାବାଦ, ଏ ପ୍ରକାରର ସମସ୍ତଙ୍କର ଗୋଟେ ଧାରଣା ହେଇଗଲାଣି ଯେ ଏଥର ଆଉ ଅନ୍ୟ କୌଣସି ନାହିଁ, ପଦମ ଫୁଲ ଆସିବ ବୋଲିକରି ସମସ୍ତେ କହୁଛନ୍ତି ଘରେ ଘରେ ପୁରେ ପୁରେ।
ମୋଦି ସରକାର ଆସିଲେ ବିଜେପୁର କଣ୍ଟିଜେନ୍ସି ପଦ୍ମପୁର ଡିଷ୍ଟ୍ରିକ୍ଟ ହେବ ଏବଂ ଗାଇସିଲେଟ ସବ୍ ଡିଭିଜନ ହେବ କି?
ଦେଖନ୍ତୁ, ଏଇଟା ତ ଜିଲ୍ଲା ଆଉ ସବ୍ ଡିଭିଜନ କଥାଟା ଆମ ଷ୍ଟେଟ୍ରଟା। ଯଦି ଆପଣମାନେ ରାଜ୍ୟରେ ଆପଣ ଆମର ରାଜ୍ୟ ସରକାର ମାନେ ଡବଲ ଇଞ୍ଜିନ୍ ସରକାର କରିବେ, ତ ଏ ପ୍ରକାରର ନିଶ୍ଚିତ ଭାବରେ ତାର ଦାବି ପୂରଣ ହେଇପାରିବ। ଡବଲ ଇଞ୍ଜିନ୍ ସରକାର ବିଷୟରେ କହିଦେଉଛି ଯେ ଡବଲ ଇଞ୍ଜିନ୍ ସରକାରଟା ପୁରା ପୁରା ଦିଲ୍ଲୀରୁ ହିଁ ଗାଇସିଲେଟକୁ ଡାଇରେକ୍ଟ ସେଇଟା ଟଚ୍ ହେବ, ଡାଇରେକ୍ଟ ପବ୍ଲିକ ବେନିଫିଟ୍ ପାଇବେ। ତେଣୁ ଆପଣମାନେ ଡବଲ ଇଞ୍ଜିନ୍ ସରକାର ବିଷୟରେ ବି ଚିନ୍ତା କରନ୍ତୁ। କାରଣ ହେଉଛି ଏଇ ଯେଉଁ ଚିଫ୍ ମିନିଷ୍ଟର ବା ଏ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଥିରେ ଯେଉଁ ଡିଷ୍ଟର୍ବାନ୍ସଟା ଅଛି, ସେମାନେ କେତେ ସପକ୍ଷ କେତେ ବିପକ୍ଷ ହେଉଛନ୍ତି ସେଇଟା ନାହିଁ। ଡାଇରେକ୍ଟ ପିଏମ୍ ଅଫିସରୁ, ପ୍ରାଇମ୍ ମିନିଷ୍ଟର ଅଫିସରୁ ହିଁ ଆମର ଜନ କଲ୍ୟାଣକାରୀ ଯୋଜନା ବା ଯେତିକି ଦାବି ଅଛି ପୁରା ପୁରା ଗ୍ରାଉଣ୍ଡ ଲେଭେଲ ପର୍ଯ୍ୟନ୍ତ ଆସିଯାଏ। ଆଉ ସେଥିପାଇଁ ଆପଣମାନେ ଚିନ୍ତା କରିବା କଥା ଯେ ଡବଲ ଇଞ୍ଜିନ୍ ସରକାର ବିଷୟରେ ଏବେ ଭାରତରେ ବିକଶିତ ରାଷ୍ଟ୍ର ହେବା ପାଇଁ ଆମେ ଯଦି ଚାହୁଁଛୁ, ଡବଲ ଇଞ୍ଜିନ୍ ସରକାର ଅତି ଜରୁରୀ। ଡବଲ ଇଞ୍ଜିନ୍ ସରକାର ଯଦି ହେବ, ଆମେ ସବୁ ପ୍ରକାରର ସୁବିଧା।
ଧନ୍ୟବାଦ।
ଏଠି ପାଣି ନାହିଁ ବୋଲିକିରି ପାଣି ସମସ୍ୟାଟା ବହୁତ ବଡ଼ ସମସ୍ୟା, ଯେଣୁକରି ଦାଦନ ଶ୍ରମିକ ପାଇଁ ଯାଉଛନ୍ତି ଲୋକ ଏବଂ ତାଙ୍କର ଜୀବନ ହାନି ବି ବହୁତ ସମୟରେ ହେଉଛି। ଯଦି ଏ ପ୍ରକାର ଚିନ୍ତାଧାରା ଆପଣମାନେ କରିବେ, ଡବଲ ଇଞ୍ଜିନ୍ ସରକାର ଯଦି ହେବ, ଏଥିରେ ଅନ୍ୟାନ୍ୟ ଯାହା ବି ଦାବି ଅଛି, ମାନେ ଦାଦନଟା ଗୋଟେ ବହୁତ ବଡ଼ ସମସ୍ୟା ଅଛି, ତାର ସମାଧାନ ହେଇପାରିବ ବୋଲିକରି ମୁଁ ଭାବୁଛି।
ଧନ୍ୟବାଦ ସାର୍।